ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟାଚୁରାଲ। ଦର୍ଶକ ବନ୍ଧୁ, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଓଡ଼ିଆ କଲଚର ଆସ୍ତେ ଆସ୍ତେ ବୁଡ଼ିବାକୁ ଲାଗିଲାଣି। ତ ଶିକ୍ଷାର ବିରତି ପରେ ମୁଁ ଟିକେ ଭୁବନେଶ୍ୱର ଯେତେବେଳେ ଗାଁକୁ ଆସିଲି, ତ ବର୍ତ୍ତମାନ ଚାଲିଛି ଏବେ ଆମର ମାଣବସା ଆଉ ମାର୍ଗଶିର ମାସର ଗୁରୁବାର। ଆପଣମାନେ ଜାଣିଥିବେ, ଆପଣଙ୍କ ଆଡ଼େ ହେଉଥିବ କି ନାହିଁ, କିନ୍ତୁ ଏଇଟା ଆମ ଆଡ଼େ ହେଉଛି। ବହୁତ ଖୁସି ଲାଗିଲା। ତ ଗାଁ ମାନଙ୍କରେ ଆଉ ସେମିତି ଆଉ ସବୁ ଚାଳ ଘର ନାହିଁ, ସବୁ କୋଠା ଘର ହେଇଗଲାଣି। ଆଉ ମୁଁ ଏମିତି ଗୋଟେ ଜାଗାରେ ଆସି ପହଞ୍ଚିଲି, ଏ ଜାଗାଟା ଆମ ଘର। ଏମିତି ବସିକିରି ଭିଡ଼ିଓଟି କରିବାର ମାନେ ହେଲା, ଦେଖନ୍ତୁ, ଗୋଟେ ଉପରେ ଗୋଟେ ଘଣ୍ଟା ଅଛି। ଉପରକୁ ଅନନ୍ତୁ, ଗୋଟେ ଘଣ୍ଟା। ଗୋଟେ ଘଣ୍ଟାର ବର୍ତ୍ତମାନ ଆଜ୍ଞା ସମୟ 10ଟା ବାଜିଛି। ମୁଁ ଏଇଠି ଗୋଟେ ମୋତେ ଗୋଟେ ଖୁସି ଲାଗିଲା ଯେ ଆଉ ସେ ଘର ନାହିଁ କି ସେ ଘରର ପରିବେଶ ଆଉ ନାହିଁ କି ସେତେବେଳର ପରିବେଶ ଆଉ ନାହିଁ। ଦେଖନ୍ତୁ, ଏପଟେ କାନ୍ଥରେ ଚିତା, ମାଟି ଘର, ଠଣା, ଆଉ ସେପଟେ ସଢ଼େଇ ଡଙ୍କା, ଉପରେ ଗୋଟେ ଘଣ୍ଟା, ପୁଣି କାନ୍ଥରେ ବାଡ଼ା ହେଇନି, ଚାଳରେ ଖୋସା ହେଇଛି। ତ ବହୁତ ଭଲ ଲାଗିଲା। ଆପଣମାନେ ବି ଓଡ଼ିଆ କଲଚରକୁ ବଞ୍ଚେଇ ରଖନ୍ତୁ। ଯୁଆଡ଼େ ଯେତେ ଇନକମ୍ କରନ୍ତୁ, ପଇସା ଇନକମ୍ କରିବା ମନା ନାହିଁ। ପଇସା ହିଁ ଜୀବନ, ପଇସା ହିଁ ଭଗବାନ। କିନ୍ତୁ ଓଡ଼ିଆ କଲଚରକୁ କେହି ବୁଡ଼ାନ୍ତୁ ନାହିଁ। ଓଡ଼ିଆ କଲଚର ନା ଆପଣଙ୍କୁ ପୁରା ସାରା ଜୀବନ ଯାଇ ଆପଣଙ୍କୁ ଆନନ୍ଦ ଦେବ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲାଇକ୍ କରିବେ, ଭିଡ଼ିଓ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।